ଜୟ ଶ୍ରୀରାମ ନାରାରେ ଗର୍ଜିଲା ବଲାଙ୍ଗୀର ରେଲୱେ ଷ୍ଟେସନ। ବଲାଙ୍ଗୀରରୁ ଅଯୋଧ୍ୟା ଶ୍ରଦ୍ଧାଳୁକୁ ନେଇକି ଯାଉଥିବା ଆସ୍ଥା ସ୍ପେଶିଆଲ ଟ୍ରେନ୍କୁ ସବୁଜ ପତାକା ଦେଖାଇ ବିଦାୟ ଦେଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିବସରେ ଯାଇପାରିନଥିଲେ ଭକ୍ତମାନେ। ବର୍ତ୍ତମାନ ଯାଉଥିବାରୁ ଭକ୍ତଙ୍କ ମନରେ ପ୍ରଭୁ ଶ୍ରୀରାମ ଲାଲାଙ୍କୁ ଦର୍ଶନ କରିବା ପାଇଁ ଖୁସି ଓ ଆନନ୍ଦର ଲହରୀ ଖେଳିଯାଇଛି।
ଆଜି ବଲାଙ୍ଗୀର ପାଇଁ ଐତିହାସିକ ଦିନ କି ବଲାଙ୍ଗୀରରୁ ନେଇକରି ଅଯୋଧ୍ୟା ଦର୍ଶନ ନଗର ଆମର ବଲାଙ୍ଗୀର ଏବଂ କଳାହାଣ୍ଡି, ସୋନପୁର ଜିଲ୍ଲାର କାର୍ଯ୍ୟକର୍ତ୍ତା ମାନେ, members of the local public ଯାଉଛନ୍ ରାମଲଲାଜୀ ମହାପ୍ରଭୁଙ୍କର ଦର୍ଶନ କରବାର ପାଇଁ। ଆଉ ଯେହେତୁ ଟ୍ରେନ୍ ବଲାଙ୍ଗୀରରୁ ଡାଇରେକ୍ଟ ଯାଉଛି ଅଯୋଧ୍ୟା, ଆମର ପାଇଁ ବହୁତ ଐତିହାସିକ ଦିନ ବଲାଙ୍ଗୀରର ଜନସାଧାରଣ ମାନଙ୍କର ପାଇଁ। ଆଉ ବହୁତ ସୁନ୍ଦର ବାତାବରଣ, ଗୋଟେ ଭକ୍ତିର ବାତାବରଣ ସୃଷ୍ଟି ହେଇଥିଲା। ରେଲୱେଜ ଡିପାର୍ଟମେଣ୍ଟ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆମକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରେଲୱେ ମନ୍ତ୍ରୀ ଜୀ କୁ, DRM ସାହେବ ଅଛନ୍, ADRM ସାହେବ ବି ପ୍ରେଜେଣ୍ଟ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକେ ପଡ଼ବା କି ଏତେ ସୁବିଧା ର ବ୍ୟବସ୍ଥା କରାଯାଇଛି ଟ୍ରେନରେ ବି, ଷ୍ଟେସନରେ ବି, ଆଉ ବହୁତ ସୁନ୍ଦର ବାତାବରଣ ଆଜି।
ମୁଇଁ ବଲାଙ୍ଗୀର ରାଧାରାଣୀ ପଡ଼ାରୁ ଆସିଛେଁ। ମୋ ନାଁ ତପସ୍ୱିନୀ ପଶାୟତ।
ଆଜି ଆଇଛନ୍?
ଆମେ ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିର ଦେଖବାର୍ ଲାଗି ଯାଉଛୁଁ, ଯେନ୍ଟାକି ଆମର୍ ଶହ ଶହ ବର୍ଷର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛେ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଏଇଟା ସଫଳ କରିଛନ୍। ଆଜି ଆମେ ହିନ୍ଦୁ ପ୍ରଧାନମନ୍ତ୍ରୀଟେ ପାଇଲୁ ବୋଲିକରି ଆଜି ଆମେ ସବୁ ହିନ୍ଦୁମାନଙ୍କର ଖୁସି ଆମେ ଭାଷାରେ ବର୍ଣ୍ଣନା କରି ନାଇଁ ପାରୁ କେହି। ଆମକୁ ଭଗବାନଙ୍କର ପାଦ ତଳେ ସମର୍ପଣ ହେବାର୍ ଲାଗି ଏତେ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛେ, କେହି ବି ଭାଷାରେ ବର୍ଣ୍ଣନା କରି ନାଇଁ ପାରେ। ଆମେ ବହୁତ ଖୁସି ଅଛୁ ଆଜିକା।
କାଇଁଥିରେ ଯାଉଛନ୍ ଆଉ?
ଏଇଟା ଆସ୍ଥା ଟ୍ରେନ୍ରେ ଆମେ ବଲାଙ୍ଗୀରରୁ ଯାଉଛୁ। ଅନଲାଇନ୍ରେ ଆମେ ଟିକେଟ୍ କରିଥିଲୁ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ, ରାମଙ୍କର ଇଚ୍ଛା ନାଇଁ ହେଲେ ରାମଙ୍କର ଦର୍ଶନ ନାଇଁ ହୁଏ। ଆଉ ସବୁ ସେହି ଧନ୍ୟବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଲାଗି ଆଜି ସଫଳ ହେଇଛେ। ତାଙ୍କର ଲାଗି ବୋଲିକରି ଆଜି ରାମଙ୍କର ଦର୍ଶନ ଆମେ ପାଇପାରୁଛୁ।
କେତେ ଖୁସି ଅନୁଭବ କରୁଛନ୍ ମ୍ୟାଡ଼ାମ?
ବହୁତ ଖୁସି, ଜୀବନର ବହୁତ ବଡ଼ ଖୁସି। ଏଥିରୁ ଆଉ ବଡ଼ ଖୁସି ଆମର ଜୀବନରେ କେଭେ ନାଇଁ ଆସେନ।
ଯେତେବେଳେ ପ୍ରତିଷ୍ଠା ହେଇଥିଲା, ଘରେ ଘରେ ଦୀପ ଜଳିଥିଲା, ସେତେବେଳେ କେନ୍ତା ଲାଗୁଥିଲା? ଆଉ ଯାଇକିରି ଆପଣ ଯେତେବେଳେ ଦେଖିବେ, ସେଟା କେତେ ଅନୁଭବ କେନ୍ତା ଲାଗବା ଆପଣଙ୍କୁ?
ବହୁତ ବଢ଼ିଆ। ରାମମୟ ଜଗତ ହେଇଯାଇଥିଲା। ସମସ୍ତଙ୍କର ଶିରା ପ୍ରଶିରାରେ ରାମ ମନ୍ତ୍ର ଉଚ୍ଚାରଣ ହେଉଥିଲା। ସମସ୍ତ ପୂର୍ଣ୍ଣ କୁମ୍ଭ ଘର ଆଗେ ସ୍ଥାପନ କରି କରି ଦୀପ ଜାଳି କରି ଆମେ ରାମକୁ ସ୍ୱାଗତ କରିଥିଲୁ। ମୁଇଁ ତ ଲେଖାଲୁଖି ବି କର୍ସି, କୋଶଲି ବି ଲେଖ୍ସି। ମୁଇଁ ସେହିଦିନ ଗୋଟେ କବିତା ଲେଖିଥିଲି, ଆଜି ରାମମୟ ହେଲା ଜଗତ, ସବୁ ମା ହୁଅନ୍ତୁ କୌଶଲ୍ୟା ମାତ, ସମସ୍ତଙ୍କ ଗରଭୁ ଶ୍ରୀରାମ ସୁତ ପରି ହୁଅନ୍ତୁ ସମ୍ଭୂତ ବୋଲି ମୁଇଁ ସେହିଦିନ ମୋର ଫେସବୁକ୍ରେ ଛାଡ଼ିଥିଲି ଆଉ ଲେଖିଥିଲି କବିତା। ବହୁତ ଖୁସି, ଆଜି ଜୀବନର ବହୁତ ବଡ଼ ଖୁସି।
ମୋ ନାଁ ପିଣ୍ଟୁ ଦାନି, ପ୍ୟାଲେସ୍ ଲାଇନ୍, ବଲାଙ୍ଗୀର।
ଆଜ୍ଞା, ଆଜି କାହିଁ ଯାଉଛନ୍ ଆରୁ କେନ୍ତା ହିସାବରେ ଯାଉଛନ୍, କାହିଁ ଥିଲେ ଯାଉଛନ୍ ଆଉ କେନିକି ଯାଉଛନ୍?
ଆପଣ ସମସ୍ତେ ଜାଣିଥିବେ, 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା ହେଲା, ରାମଲାଲାଙ୍କ ମନ୍ଦିର ତ ପ୍ରାଣ ପ୍ରତିଷ୍ଠା ହେଲା। ସେଟା ଆମେ ସମସ୍ତେ ଖୁସି ମନେଇଥିଲା, ସମସ୍ତେ ଯାଇ ନାଇଁ ପାରିଲେ, ସରକାରଙ୍କ ତରଫରୁ ବାରଣ ଥିଲା। ଆଜି ସେ ରାମଲାଲାଙ୍କର ମନ୍ଦିରକେ ଯିବାର ଗୋଟେ ସୁଯୋଗ ମିଳିଛେ। ମୋଦିଜୀଙ୍କର ଗୋଟେ ଅଭିନବ ପ୍ରୟାସ, ଆସ୍ଥା ଟ୍ରେନ୍ ମାଧ୍ୟମରେ ପ୍ରତ୍ୟେକ କୋଣ ଅନୁକୋଣ ଦେଶ ସମସ୍ତେ ଯାଉଛନ୍ତି ଦେଖବାର୍ ଲାଗି। ଅନ୍ତର ଭିତରୁ ଗୋଟେ ରାମଲାଲାଙ୍କ ଦର୍ଶନର ଗୋଟେ ଖୁସି ଅନୁଭବ ହେଉଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେନ୍ ପ୍ରକାର ମାହୋଲ ବର୍ତ୍ତମାନ ହେଇଛି, ସେ ମାହୋଲ ଆପଣମାନଙ୍କ ଭିତରେ ଅନୁଭବ ହେଉଥିବା ସମସ୍ତେ ଜାଣିପାରୁଥିବେ କେନ୍ ପ୍ରକାର ଖୁସିରେ ଲୋକ ଅଛନ୍ତି।
କେତେ ଉତ୍ସାହିତ ଅଛନ୍ ଆଜ୍ଞା?
ବହୁତ ବହୁତ ପୂର୍ଣ୍ଣ ମାତ୍ରାରେ ଆଜ୍ଞା। 22 ତାରିଖରେ ଆମେ ଯେନ୍ ପ୍ରକାର ମାହୋଲ ଆମେ ବଲାଙ୍ଗୀରରେ କରିଥିଲୁ, ସେ ମାହୋଲ ଆମେ ଫିଲ୍ କରିଥିଲୁ ମନ୍ଦିର ଗଲେ କେନ୍ ପ୍ରକାର ଲାଗ୍ବା, ଆଉ ସେ ନ୍ୟାଚୁରାଲ୍ ଫିଲିଂଟା ଆଜି ଆସୁଛି, ହୃଦୟ ଭିତରୁ ବାହାରୁଛି।
ବଲାଙ୍ଗୀରରୁ ଜନ୍ମଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।